2024 ନିର୍ବାଚନ ସାରା ରାଜ୍ୟକୁ ଚକିତ କରିଥିବା ବେଳେ 24 ବର୍ଷ ଶାସନରେ ଥିବା ବିଜେଡିକୁ ହଟାଇ ବିଜେପି ରାଜ୍ୟରେ ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେବେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟରମାନଙ୍କୁ ଜନହିତକାରୀ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଥିମଧ୍ୟରୁ ବିଜେପି ସରକାର ରାଜ୍ୟରେ ଆସିଲେ ଭତ୍ତା 3000 ଟଙ୍କା, 300 ୟୁନିଟ୍ ବିଜୁଳି ମାଗଣା, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା, ତା ସହ ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟରେ ବିଜେପି ସରକାର ଗଢ଼ିଲା ପରେ 80 ବର୍ଷରୁ ଉର୍ଦ୍ଧ୍ୱ 80% ଭିନ୍ନକ୍ଷମମାନଙ୍କୁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛନ୍ତି। 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା କଷ୍ଟକର ହେଉଥିବା ବେଳେ ବିଜେପି ମିଛ ପ୍ରତିଶ୍ରୁତି ଦେଇ ବୃଦ୍ଧ ବୃଦ୍ଧାମାନଙ୍କୁ ଭଣ୍ଡେଇ ପ୍ରତାରଣା କରୁଛି ବୋଲି ବିଜେଡି ଅଭିଯୋଗ କରି ଜନଜାଗରଣ ଅଭିଯାନ ଆରମ୍ଭ କରିଛି। ବିଜେଡି ବ୍ଲକ ସଭାପତି ଧୀରେନ୍ଦ୍ର କୁମାର ଜେଠୀଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇ କଟକ ଜିଲ୍ଲା ଟାଙ୍ଗୀ 6 ମାଇଲ ପୋଲ ନିକଟରୁ ଏକ ପ୍ରତିବାଦ ରାଲି କରି ଟାଙ୍ଗୀ ଅଞ୍ଚଳ ପରିକ୍ରମା କରି ଗୋରୁହାଟ ନିକଟରେ ସଭା ଆୟୋଜନ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ 13ଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ ଓ ଆଗଧାଡ଼ିର ନେତାମାନେ ବିଜେପି ସରକାର ଉପରେ ବର୍ଷିବ। ଯଦି ଆଗାମୀ ଦିନରେ ବିଜେପି ସରକାର ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନ କରେ, ଗାଁ ଗାଁରେ ପ୍ରତିବାଦ ସଭା କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନା କହିଲେ?
ବିଳାସିନୀ ମିଶ୍ର।
କଣ କହିବେ, ଆଜି ଯୋଉ ସଭା ହେଇଥିଲା, କାହିଁକି ହେଇଥିଲା ଏବଂ କଣ ସମସ୍ୟା ରହିଛି?
ସଭା ହେଇଥିଲା, ନରେନ୍ଦ୍ର ମୋଦି ପାଇଁ ଯାହା ଦେଇଥିଲା ଆମକୁ ପ୍ରତିଶ୍ରୁତି, କିଛି ନାହିଁ, ଆମେ କିଛି ପାଇଲୁନି।
କଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ଚାଉଳ ଇଏ ଟଙ୍କା ଦେବୁ ଆମେ 3500। ଅବିକା କହିଲାଣି 3500 ଦେବୁ କ'ଣ ଏ 80 ବର୍ଷ ହେଲେ। ଆମ ପଞ୍ଚାୟତରେ କେତେ ଲୋକ ଏଇଠି ଆମର ଅଛନ୍ତି ଓଡ଼ିଶାରେ ବାହାରିବ 80 ବର୍ଷ।
ଆପଣଙ୍କ ବୟସ କେତେ?
ମୋତେ ହେଇଗଲାଣି ଆଉ 80 ହେଇଗଲାଣି, ଆଉ 2 ମାସ ଅଛି।
ଭତ୍ତା ପାଇଁ ଆଉ 2 ମାସ ପରେ ଆପଣ ଭତ୍ତା ପାଇଁ ହିତାଧିକାରୀ ହେବେ। ବର୍ତ୍ତମାନ କୌଣସି ଭତ୍ତା ମିଳିନାହିଁ?
ନା, ଯେଉଁ ହଜାର ନବୀନ କରିଥିଲା ସେଇଆକୁ। ଆଉ ଇଏ କ'ଣ କରିଛି କି? ଇଏ ଆଇଛି ଓଡ଼ିଶାକୁ ଖାଇବାକୁ।
ଏବେ କ'ଣ ଚାହୁଁଛନ୍ତି, କଣ କହିବେ?
ଆମେ ଚାହୁଁଛୁ ଯେଉଁ ନବୀନ ଯାହା କରିଥିଲା ସେଇ ହିସାବରେ ଇଏ ଆସୁ କରିବ। ଯେଉଁ ରୁଲ୍ କରିଥିଲା, ଧାନ 3100 ଟଙ୍କା କରିଥିଲା, ଆଉ ଧାନ ସବୁ ଘରେ ନଷ୍ଟ ହେଇଗଲାଣି, 2000 ଟଙ୍କା ହେଲା। କ'ଣ ଏଠି କଲା? କାହିଁ ଠିଆ ହେଇଥିଲା? କ'ଣ ପାଇଁ ଠିଆ ହେଇଥିଲା? ଲୋକଙ୍କୁ, ଓଡ଼ିଶା ଲୋକଙ୍କୁ ମାରିବାକୁ, ହାତକୁ ନେବାକୁ, ମିଛ ସତ କହିକିରି, ମିଛ ସତ କହିକି ସେ ଭୋଟ ନେଲା। ନହେଲେ ଭୋଟ ନବୀନ ପାଇବା କଥା, କିନ୍ତୁ ଇଏ ପାଇବା କଥା ନୁହଁ। ଅବିକା ନବୀନ ଯାହା କରି ସେଇ ରୁଲରେ ଚାଲୁ। ଛିଡ଼ା ହେଇ ରଙ୍କଣିଆ ଛିଡ଼ା ହେଇଛି କାହିଁକି ନା ଓଡ଼ିଶାରୁ ଆଉ କିଛି ଦବ ବୋଲି।
ଆଜି ବିଜୁ ଜନତା ଦଳ ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗିଚୁରା ବ୍ଲକ ସମ୍ମୁଖରେ, ଆପଣ ଜାଣିଛନ୍ତି, ରାଜ୍ୟରେ ଚାଲିଥିବା ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର ନିର୍ବାଚନ ସମୟ ବେଳେ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ପ୍ରତ୍ୟେକ ରାଜ୍ୟରେ ପାଉଥିବା ବାର୍ଦ୍ଧକ୍ୟ ବିଧବା ଭତ୍ତା ହିତାଧିକାରୀଙ୍କୁ ଆମେ 3000 ଟଙ୍କା ମାସିକ ପ୍ରଦାନ କରିବୁ। ଦୁଃଖର କଥା, ଏବଂ ସେମାନେ ସେ ପ୍ରତିଶ୍ରୁତି ପାଳନ କଲେ ନାହିଁ। କ'ଣ କଲେ ନା 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 80 ବର୍ଷରୁ ଯେଉଁମାନେ ଅଧିକ ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କୁ 3500 ଟଙ୍କା ବ୍ୟବସ୍ଥା କରିଛନ୍ତି। ଏବଂ ଯେତେବେଳେ ଋଣ ସେମାନେ 43,000 ଟଙ୍କା ଋଣ ଓପନ୍ ମାର୍କେଟରୁ ନେଲେ ଏବଂ ଯାହା ଯାହା ଆମେ କହିବା କଥା, ଯାହା ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ସେ ସମସ୍ତ ପ୍ରତିଶ୍ରୁତି ପାଳନ କରନ୍ତୁ। ନବୀନ ବାବୁ 24 ବର୍ଷ ସରକାର ରହି 78,000 ଋଣ କରିଥିଲେ ଏବଂ ସେ ଗୋଟେ ବର୍ଷ ଭିତରେ 43,000 କୋଟିର ଋଣ କରିଛନ୍ତି। ଏବଂ ସେ 24 ବର୍ଷ ଭିତରେ 78,000 କୋଟି ଋଣ କରି ଓଡ଼ିଶାର ବିକାଶକୁ ଶୀର୍ଷରେ ପହଞ୍ଚିଥିଲେ। ଓଡ଼ିଶା ଭାରତବର୍ଷରେ ବିକଶିତ ରାଜ୍ୟରେ ପରିଣତ ଥିଲା। ଯୋଜନା ପରେ ଯୋଜନା, ସର୍ବାଧିକ ଯୋଜନା ମଧ୍ୟ ରାଜ୍ୟରେ ନବୀନ ପଟ୍ଟନାୟକ କରିଥିଲେ। ଏବଂ ଯେ ପର୍ଯ୍ୟନ୍ତ ଖାଲି ଏ ଗୋଟିଏ କଥା, ଦ୍ୱିତୀୟ କଥାଟି ସୁଭଦ୍ରା ଯୋଜନାରେ ହେଲେ ପ୍ରତ୍ୟେକ ମହିଳାଙ୍କୁ ଆମେ 50,000 ଟଙ୍କା ପ୍ରଦାନ କରିବୁ, କିନ୍ତୁ 50,000 ଦେଲେ ନାହିଁ ଏବଂ ବଜେଟରେ କରିଛନ୍ତି 10,000 କୋଟି ଟଙ୍କା, ଯାହାକୁ ସମୁଦ୍ରକୁ ଶଙ୍ଖେ ଏବଂ କୋଟିଏ ଉର୍ଦ୍ଧ୍ୱ ଆମ ରାଜ୍ୟର ମହିଳାମାନେ ଏବଂ ମାତ୍ର 20 ଲକ୍ଷ ମହିଳା ସାମିଲ ହେବେ ସୁଭଦ୍ରା ଯୋଜନାରେ। ଆର ପ୍ରତିବାଦରେ ଯେ ପର୍ଯ୍ୟନ୍ତ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ ନ କରିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଗାଁକୁ ନେବ, ପଡ଼ାକୁ ନେବ, ପ୍ରତି ଘରେ ପହଞ୍ଚେଇବ ମୋହନ ସରକାର ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ।
ଟାଙ୍ଗିରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।